ବୈଜ୍ଞାନିକ ମାନେ ବି ଏକ୍ସପେରିମେଣ୍ଟ କଲେ ଆଗ କାହା ଉପରେ ଟେଷ୍ଟ କରନ୍ତି?
ମୂଷା।
ଚୁହା। ସେଇଭଳିଆ।
ତାହେଲେ ମୁଁ ମୂଷା ତମ ଆଗରେ।
ଆମେ ଘରଣୀ ମାନେ ବି ଏକ୍ସପେରିମେଣ୍ଟ କଲେ ଆଗ ପତିଙ୍କ ଉପରେ ହିଁ ଆପ୍ଲାଏ କରୁ।
ଏତିକି ଯିବାକୁ ବି ତାଙ୍କୁ ମାନେ ଲିପଷ୍ଟିକ୍, କ୍ରିମ୍, ଫେସ୍ ୱାଶ୍, ଇଏ ସିଏ ଅମକ ଢମକ ସବୁ ଦରକାର। 19ରୁ ଆଜି ପର୍ଯ୍ୟନ୍ତ ହେଇଗଲାଣି। କିଏ ଦେଇଥିଲା?
ମୁଁ ପିନ୍ଧି ପାରୁଛି।
କିଏ ଦେଇଥିଲା?
ମାନେ ମୁଁ ଏତେ ବି ମୋଟା ହେଇନି।
ଏ ପାଇନଥାନ୍ତ ମୋ ଭଳିଆ, ମୋ ଭଳିଆ ପାଇନଥାନ୍ତ।
ସତରେ କି?
ହଁ।
ମୁଁ ଟର୍ଚ ଲଗେଇ ଖୋଜି ପାଇଛି ତମକୁ?
ପାଇ। ତ ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଗୁନୁ, ସେପଟେ ରହିଲା ଋୁନୁ। ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସକାଳୁ ସକାଳୁ ମୋତେ ଯେମିତି ଜାଣିଥିବେ ଡେଲି ମୋର, ମୁଁ ବାହାରି ସାରିଲିଣି ମୋର ଅଫିସ୍ ପାଇଁ। ଋୁନୁ ଏତେ ଅଳସୁଆ, ଯାଏଁ ଗାଧେଇନି କି ଠାକୁର ପୂଜା ବି କରିନି। ହେଇଯାଇଛନ୍ତି ଠାକୁର ପୂଜା? ମୁଁ ଦେଖିନି, ତାହେଲେ ଶୋଇପଡ଼ିଥିଲି। ମୁଁ ଠାକୁର ପୂଜା କରିଛି।
ପୁରା ସତ କଥା।
ମୁଁ ଗାଧେଇକି ମୁଁ ଠାକୁର ପୂଜା କରିଛି। ଋୁନୁ ତାର ଖାଇ ପିଇ ଶୋଉଛି ଖାଲି, କିଛି କାମ ନାହିଁ। ଖାଲି ଲୋକମାନଙ୍କୁ ଦେଖିବା ଚକ୍କରେ ଟିକେ କାମ କଣ କରିଦେଉଛି, କାମ ଧନ୍ଦା କରିଦେଉଛି। ହେଇ ରୋଷେଇ ଫୋଷେଇ ବି ମୁଁ ସବୁ କରିକି ଯାଉଛି ଅଫିସ୍।
ଏତେ ସତ ଧରା କହୁଛ, ମୁଁ ଆଉ କଣଟା କହିବି କିଛି କହିପାରୁନି।
କିଛି କହିପାରୁନ? କାହିଁ ମନରେ କାହିଁ ରଖିଛ? କହିଦିଅ କଣ ଅଛି କହିବାର।
ନା, କିଛି ନାହିଁ।
କିଛି ନାହିଁ? ହଁ, ଦେଖୁଛନ୍ତି, ମାନେ ମୁଁ ଏତେ ସତ କଥା କହୁଛି, ଋୁନୁ ବି ତାକୁ ମାନିନେଲା।
ତମ ଭଳିଆ ସତ୍ୟବାନ ପୁରୁଷ କଣ ସଂସାରରେ କିଏ ଅଛନ୍ତି? କେହି
ସତ୍ୟବାଦୀ ପୁରୁଷ କୁହ।
କେହି ନାହାନ୍ତି ବା।
ମୁଁ ହଉଛି ସତ୍ୟବାଦୀ ପୁରୁଷ, ହେଲା।
ସେଇଆ ବା। ଆଉ ତମ ଉପରେ ଆଉ କଣ?
କେମିତି ତମେ ଶୁଣ, ତମେ ପାଇନଥାନ୍ତ ମୋ ଭଳିଆ, ମୋ ଭଳିଆ ପାଇନଥାନ୍ତ।
ସତରେ କି?
ହଁ।
ମୁଁ ଟର୍ଚ ଲଗେଇ ଖୋଜି ପାଇଛି ତମକୁ?
ପାଇ ତ ଚାନ୍ସ କେମିତି କଣ ପାଇଗଲ?
ଆଉ କାହାକୁ କହିବନି।
ସ୍କୁଲ ବେଳୁ। ନହେଲେ ଛାଡ଼, ମୁଁ ଏବେ ଆଉ କାହା ଭାଗ୍ୟରେ ଥାନ୍ତି।
ପଛଆଡେ ଦେବି।
ବୋଇଲେ କେତେ ଜଳୁଛି ଦେଖ ଋୁନୁ, କଣ କହିବ। ତ ଛାଡ଼ନ୍ତୁ, ଖାଇ ପିଇ ବାହାରି ଯିବା ଆମେ ଅଫିସକି। ଅଫିସ ଯାଇ କାମ ଧନ୍ଦା କରିବା ଆଉ ଆମର ତ ଏଇଆ ଡେଲି କାମ ଆଉ। ଛାଡ଼ନ୍ତୁ, ଚାଲନ୍ତୁ ଯିବା।
ବାଏ। ସେପଟ ହାତରେ କ'ଣ? ସେପଟ ହାତରେ କ'ଣ? କଚରା। ବାବୁ ଚାଲିଲେ। ବାବୁ ତ ଆମର ପଳେଇଲେ। ଚାଲନ୍ତୁ ଯିବା ଛାତ ଉପରେ, ଏରା ସବୁ ଶୁଖେଇକି ଆସିବା। ଟିକେ ପାଗଟା ଫର୍ଚା ହେଇଛି, ଖରା ହେଇନି, ଫିର୍ ବି ଚାଲନ୍ତୁ ଶୁଖାଶୁଖି କରିକି ଆସିବା।
ତ ସାଙ୍ଗମାନେ, ବର୍ତ୍ତମାନ ତ ଇଭିନିଂ ହେଇଗଲାଣି ଆଉ ମୁଁ ଆସିକି ପହଞ୍ଚି ଯାଇଛି ମୋର ଅଫିସରୁ। ତ ଋୁନୁ କ'ଣ କରିଛି, ମୋ ପାଇଁ ପାଣି ଆଣିବା ପାଇଁ ଆଗେ ଡ୍ରମ୍ ବାହାର କରି ରଖିଦେଇଛି। ତ ସେପଟେ ଦେଖିଥିବେ, ମାନେ ମାର୍କେଟ ଏଇଠୁ ଏତିକି ଯିବ, ସେ କେତେ ରେଡି ହେଇକି ବସିଲାଣି। ଏତେ ଏତେ ପେଣ୍ଟିଂ କ'ଣ?
କିଛି ଲଗେଇନି ଧନ। ଖାଲି ଚେଞ୍ଜ କଲି, ଲିପଷ୍ଟିକ୍ ଟିକେ ମାଇଲା, କିଛି ଲଗେଇନି।
ଲିପଷ୍ଟିକ୍ କ'ଣ ଲଗାଇଲୁ?
ମୋ ଥଣ୍ଡା ସେମିତି ଯାଆନ୍ତି।
ହଁ, ସେ ଯାଆନ୍ତି। ଆଉ ମୁଁ ଯାଉଛି ନା ନାଇଁ? ମୁଁ ଲିପଷ୍ଟିକ୍ ମାରୁଛି, ମୁଁ କ୍ରିମ୍ ମାରୁଛି।
ମାନ ଲିପଷ୍ଟିକ୍ ତମକେ ମନା କରିଛି।
ମାନେ କ'ଣ କହିବେ ୟାଙ୍କୁ ଏଇଠୁ ଏତିକି ଯିବାକୁ ବି ତାଙ୍କୁ ମାନେ ଲିପଷ୍ଟିକ୍, କ୍ରିମ୍, ଫେସ୍ ୱାଶ୍, ଇଏ ସିଏ ଅମକ ଢମକ ସବୁ ଦରକାର।
ମୁଁ ତ ମନା କଲି ମୁଁ ଯିବିନି, ତମେ ଏକୁଟିଆ ଗଲନି। କିଛି ଦରକାର ନାହିଁ, ଚାଲ।
ହେଁ?
କିଛି ଦରକାର ନାହିଁ।
କିଛି ଦରକାର ନାହିଁ। ଏଇ ଡ୍ରେସଟା କିଏ ଦେଇଥିଲା?
ହୁଁ।
କେ?
କିଏ ଗୋଟେ ଦେଇଥିଲା ଆଉ।
କେବେ ଦେଇଥିଲା?
ସେଟା ଆଜି ଯାଏଁ ବି ମତେ ହଉଛି ପୁରା ଫିଟିଂ।
ଦେଖୁଛ, ସେତେବେଳେ ମୁଁ ଜାଣିଥିଲି ତମ ସାଇଜ।
ଏଇଟା ବୋଧେ ଆକ୍ଚୁଆଲି ହେଇଗଲାଣି ଏ ଡ୍ରେସଟାକୁ।
5-7 ବର୍ଷ।
ହଁ, 2019, ହଁ, 19। 19।
19ରୁ ଆଜି ପର୍ଯ୍ୟନ୍ତ ହେଇଗଲାଣି।
24।
କିଏ ଦେଇଥିଲା?
ମୁଁ ପିନ୍ଧି ପାରୁଛି।
କିଏ ଦେଇଥିଲା?
ମାନେ ମୁଁ ଏତେ ବି ମୋଟା ହେଇନି।
ମୋଟି ମାନେ ଏଇଟା ମୁଁ ଆଣିଥିଲି ଡବଲ ଏକ୍ସେଲ ସାଇଜର, ସେ ଯେମିତି ଫିଟ୍ ହେଇପାରିବ 10 ବର୍ଷ ପର୍ଯ୍ୟନ୍ତ। ଅଲରେଡ଼ି ହେଇଗଲାଣି 7 ବର୍ଷ, ଆଉ 3 ବର୍ଷ ଫିଟ୍ ହେଇପାରିବ ଆଉ। ତ ଠିକ୍ ଅଛି ସାଙ୍ଗମାନେ, ସେ ତ ବାହାରି ସାରିଲାଣି, ଚାଲନ୍ତୁ ଯିବ ମାର୍କେଟ ଟିକେ।
ଘର ଚାଲିଲ?
ବୁଲି ବୁଲି।
କାହିଁକି? ଆଜି ବହୁତ ଦିନ ପରେ ବାଇକ୍ରେ ବସାଇଛି, କାରଣ ବାଇକ୍ଟା ଖରାପ ଥିଲା, ବାଇକ୍ଟା ସଜଡ଼ା ହେଇକି ଆଇଛି। ତ ବହୁତ ଦିନ ପରେ ବାଇକ୍ରେ ବସିକି ଯାଉଛୁ। ନହେଲେ ଆଉ ଥରେ ତ ଦେଖିଥିଲେ ଆମେ ଚାଲି ଚାଲି ଯାଇଥିଲୁ। ଆଉ ମାର୍କେଟ ଯାଇନି ମୁଁ। ତ ଯାଉଛି ଯେହେତୁ କିଛିଟା କାମ ସାରିଦେବି, ମୋର ବି ଆଇବ୍ରୋ ହେରିକା କରିଦେବି, ଆଉ କିଛି ପରିବା
ଡାଇରେକ୍ଟଲି କହିଦେ, ବ୍ୟୁଟି ପାର୍ଲର ଯାଉଛି।
ପରିବା ଆଣିବି ଆଉ ପାଣି ଆଣିବି। ମୁଁ ଯିବାକୁ ମନା କରୁଥିଲି, ମୋତେ କହିଲେ ଚାଲ ଯିବା। ମୁଁ କହିଲି ହଉ ଯାଉଛି ତ, ଏକାଥରେ କାମ ସାରିଦେଇ ଆସିବା ଆଉ। ଚାଲନ୍ତୁ ଯିବା। ମାର୍କେଟ ଯେମିତିକି ଯାଇଥିଲୁ, ମାର୍କେଟରୁ ଆସିଲା ପରେ ବାବୁ ଆମର କ'ଣ କରୁଛନ୍ତି ଚାଲନ୍ତୁ ପଚାରି ବୁଝିବା।
ମୁଁ କାହିଁ କହିବି?
କ'ଣ କରୁଛ?
ମୁଁ କିଛି କରିବି କଣ?
ସେ ଖଡ଼ର ଖଡ଼ର କ'ଣ ଚାଲିଛି ରୋଷେଇ ପାଖରେ?
ମୁଁ ତମକୁ କାହିଁ କହିବି?
ଇଏ କ'ଣ ହେଉଛି? ଭଜା ହେଉଛି। ଏବେ ତେଲ ପକାଉନ, ନୁଖୁରା ଦେଖାଯାଉଛି। ଏବେ ସୋରିଷ ତେଲ ପକାଅନି, ସୋରିଷ ତେଲ ପଛରେ ପକାନ୍ତିନି, କଡ଼ା ଲାଗିବ। ରିଫାଇନ୍ ପକାଅ। ମାନେ ବିନା ତେଲରେ ରୋଷେଇ ହେଉଛି ଦେଖନ୍ତୁ।
ଆଉ ମୁଁ ତେଲ କମ୍ ପକଉଛି।
କାହିଁକି ଲୋ? ଓହୋ।
ଓହୋ, ଇଏ କ'ଣ?
ବୋପାଲୋ, ଏମିତି ରୋଷେଇ କରୁଛନ୍ତି ବିନା ତେଲରେ, ଛିଙ୍କ ବାହାରି ପଡ଼ିଲାଣି ମଣିଷର। ଏଠି ଥୁଆ ହେଇଛି ସିଝା ଅଣ୍ଡା। ସେ ତାକୁ କ'ଣ କରିବେ କେଜାଣି, ତା ଦେହରେ ଜଣା ନାହିଁ। କ'ଣଟା କରୁଛ ଆକ୍ଚୁଆଲି? କ'ଣ ଏକ୍ସପେରିମେଣ୍ଟ?
ଗୋଟେ ଏକ୍ସପେରିମେଣ୍ଟ କରୁଛି, ଯଦି ଭଲ ହେଲା ତ ମୁଁ ଖାଇବି, ଖରାପ ହେଲା ତମେ ଖାଇବ।
ନା, ମୁଁ ଖାଇବିନି।
କାହିଁକି? ମାନେ ବିଶ୍ୱାସ କରିବେନି, କିଛି ଜିନିଷ ବନେଇଥିବ ଆଉ ଆଗେ ତମ ଟେଷ୍ଟ କର, କାଳେ ଖରାପ ହେଇଥିବ।
ଏକ୍ସପେରିମେଣ୍ଟ କଲେ, ଶୁଣ, ବୈଜ୍ଞାନିକ ମାନେ ବି ଏକ୍ସପେରିମେଣ୍ଟ କଲେ ଆଗ କାହା ଉପରେ ଟେଷ୍ଟ କରନ୍ତି?
ମୂଷା।
ଚୁହା। ସେଇଭଳିଆ।
ତାହେଲେ ମୁଁ ମୂଷା ତମ ଆଗରେ।
ଆମେ ଘରଣୀ ମାନେ ବି ଏକ୍ସପେରିମେଣ୍ଟ କଲେ ଆଗ ପତିଙ୍କ ଉପରେ ହିଁ ଆପ୍ଲାଏ କରୁ। ଏଇଟା ସତ କଥା କି ନାହିଁ ଆପଣମାନେ କମେଣ୍ଟରେ କହିବେ, ଯେଉଁମାନେ ଘରଣୀ।
ହେଇଗଲା।
ତ ତାଙ୍କର ହେଇଗଲାଣି, ଚାଲନ୍ତୁ ଦେଖିବା କ'ଣ ହେଇଛି କ'ଣ ନାହିଁ। ଆଉ ଏ ଦେଖିପାରୁଥିବେ, ସିଝା ଅଣ୍ଡାରେ କ'ଣ ପିଆଜ, ଟମାଟର, କଞ୍ଚା ରାଗ, ଫେର କି ମସଲା ଗୁଣ୍ଡ ପଡ଼ିଛି?
ଚିକେନ ମସଲା ସବୁ ପଡ଼ିଛି।
ସବୁ ଭଜା ହେଇ କ'ଣ ଦିଆହେଲା ଗୋଟେ?
ପୁର, ପୁର।
ପୁର। ତାପରେ ଆକୁ ବେସନ ଦେହରେ ଛଣା ହେବ ନା କ'ଣ ହେବ?
ଆକୁ
ଡାଇରେକ୍ଟ ପେଟ ଭିତରେ ଛଣା ହେବ?
ଡାଇରେକ୍ଟ ପେଟ ଭିତରେ। ତମକୁ ଦେବି ନା କଣ ଭାବୁଛ?
ତ ଚାଲନ୍ତୁ, ସେ ତାଙ୍କର କ'ଣ ତ ବନେଇ ସାରିଲେଣି, ଚାଲନ୍ତୁ ଟେଷ୍ଟ କରିବା କ'ଣ କେମିତି ହେଇଛି।
ତମେ କଣ
ମୁଁ ଆପଣମାନଙ୍କୁ ନିହାତି ଜଣେଇବି ଟେଷ୍ଟ କେମିତି ଲାଗୁଛି ତାଙ୍କ ଡିଶ୍ର।
ନାଇଁ ନାଇଁ, ତମେ କଣ ଭାବିଲ ମୁଁ କଣ ତମକୁ ଦେବି ନା କଣ?
ମୁଁ ଜାଣିଛି।
ଟେଷ୍ଟ କରିକି କହିବା କଣ?
ମୁଁ ଜାଣିଛି, ମୋ ବିନା ଏକା ତମେ ଖାଇପାରିବନି।
ମୁଁ ଖାଇଦେବି।
ଏଇଟା ବଡ଼ ହୃଦୟ ତମର ନାହିଁ।
ଏଇଟା ବଡ଼ ନେବେ, ଏତେ ଛୋଟ ହୃଦୟ ଦାୟୀ ତମର।
ନାଇଁ, ଏତେ ବଡ଼ ହୃଦୟ ନାହିଁ ଯେ ମୋ ବିନା ଖାଇଦେବ।
ମୁଁ ଖାଇଦେବି।
ତମ ହୃଦୟଟା ଛୋଟିଆ, ସେଥିରେ ମୁଁ ଅଛି।
ନାଇଁ, ଆଉ ଚାରି ଜଣ ପଡ଼ିଶା ଘର ଲୋକ ବି ଅଛନ୍ତି।
ଆଉ ମୋ ବିନା ତମେ କେମିତି ଖାଇବ? ଖାଇପାରିବନି, ମୁଁ ଜାଣିଛି।
ଆଉ ଚାରି ଜଣ ପଡ଼ିଶା ଘର ଲୋକ ଅଛନ୍ତି।
ହୁଁ, ସେ ପଡ଼ିଶା ପଡ଼ିଶା ବାଟରେ।
ପଡ଼ିଶା ଘର ସ୍ତ୍ରୀ ଲୋକ ଅଛନ୍ତି।
ପଡ଼ିଶା ଘର ପଡ଼ିଶା ବାଟରେ, ମୁଁ ମୋ ବାଟରେ। ତ ଚାଲନ୍ତୁ ଖାଇବା।
ହୁଁ।
ଦେଖା ତ ମସ୍ତ ଯାଉଛି, ବଟ୍ ତମ ଟେଷ୍ଟ ତମେ କର। ତମ ଏକ୍ସପେରିମେଣ୍ଟ ତମେ କରୁଛ, ତମେ ଆଗ ଟେଷ୍ଟ କର, ଖାଇକି କୁହ।
Let me try.
ମତେ ଅନାଅ।
ତ ମୁଁ କାଇଁ ଅନେଇବି? ଖାଇଲା ବେଳେ ମୁଁ କାହାକୁ ଅନାଏନି।
କେମିତି ହେଇଛି?
ଭଲ ହେଇଛି ଟିକେ, ଖାଲି କଳା ଲୁଣ ରବା।
ଆଣି ପକେଇଦେବି।
ହୁଁ, ଅନା। ଭଲ ହେଇଥିଲା।
ଏବେ ତମ ଅଭାବ ପୂରଣ ହେଇଗଲା।
ଅଭାବ ପୂରଣ ହେଇଗଲା।
ଟେଷ୍ଟ କରି କୁହ ଭଲସେ। ତମ ରେସିପିଟା ଟିକେ ସେୟାର କଲନି।
ହୁଁ, ଏଇଟା ଗୁପ୍ତ ରେସିପି, ଯିଏ ଜାଣିବାକୁ ଚାହୁଁଛି 1500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ନାଇଁ, ତମେ ବା ମୋତେ କହିଲେ ଦବନି, ପୁଣି କାଇଁ ଦଉଛ?
ଗୋଟେ ଖୁସିରେ ଆଉ। ଖା।
ଲୁଣିଆ ହେଲା ରେ।
ଆଉ ସେଠି ଲୁଣ ଉପରେ ପଡ଼ିଛି ନା, ଲୁଣିଆ ଲାଗିବ। ଖା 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 ନା।
ତ ଚାଲନ୍ତୁ ଖାଇବା।